ନ୍ୟୁଜ୍ ଓଡ଼ିଆକୁ ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି। ସାମୁଦ୍ରିକ ମହାବାତ୍ୟା ଫୋନିର ତାଣ୍ଡବ ଲୀଳାରେ ଏକ ପ୍ରକାର ଧ୍ୱଂସ ବିଧ୍ୱଂସ ହୋଇଯାଇଥିଲା ଚୌଦ୍ୱାର ସହର। ବାତ୍ୟାର କିଛି ଦିନ ଭିତରେ ଅବ୍ୟବସ୍ଥିତ ଅସଜାଡ଼ା ବ୍ୟବସ୍ଥାକୁ ସଜାଡ଼ି ପାରିଥିବା ସରକାରୀ କର୍ମଚାରୀଙ୍କୁ ଆଞ୍ଚଳିକ ସାମ୍ବାଦିକ ସଂଘ ଟାଙ୍ଗୀ ଚୌଦ୍ୱାର ଓ ଆନ୍ତର୍ଜାତିକ ମାନବ ଅଧିକାରୀ ପରିଷଦର ଓଡ଼ିଶା ଶାଖା ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି। ଚୌଦ୍ୱାର ଶିଶୁ ସଦନ ପରିସରରେ ସାମ୍ବାଦିକ ସଂଘର ସଭାପତି ସତ୍ୟବ୍ରତ ଦାସଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ହିନ୍ଦ ସେବକ ସଂଘର ରାଷ୍ଟ୍ରୀୟ ଅଧ୍ୟକ୍ଷ ଦାମୋଦର ସାହୁଙ୍କୁ ମୁଖ୍ୟ ଅତିଥି, ପରିଷଦର ରାଜ୍ୟ ସଭାପତି ସସ୍ମିତା ଦାସ, ଅଶୋକ କୁମାର ନାୟକ, ନରେଶ ସାହୁ ପ୍ରମୁଖ ଅତିଥି ଭାବେ ଯୋଗଦେଇ ବାତ୍ୟା ପରେ ବିଭିନ୍ନ ବିଭାଗର ଅଧିକାରୀମାନେ ନିଜ ନିଜର ଦାୟିତ୍ୱ ସୁଚାରୁ ରୂପେ ତୁଲାଇଥିବାରୁ ଅଞ୍ଚଳବାସୀଙ୍କ ତରଫରୁ କୃତଜ୍ଞତା ଜ୍ଞାପନ କରାଯାଇଥିଲା। ପଦ୍ମନାଭ ବରାଳ ଧନ୍ୟବାଦ ଅର୍ପଣ କରିଥିଲେ। ଚୌଦ୍ୱାରରୁ ବର୍ଷାରାଣୀଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।